ଡିଜେଲର ଅହେତୁକ ଦରବୃଦ୍ଧି ଘଟିବା ଦ୍ୱାରା ସାଧାରଣ ଲୋକେ କ୍ଷତିଗ୍ରସ୍ତ ହେଉଥିବାରୁ ଏହାକୁ ତୀବ୍ର ସମାଲୋଚନା କରିଛି ବାମପନ୍ଥୀ ସଂଗଠନ ଓ କଂଗ୍ରେସ ଦଳ। ଏହା ସହିତ ବୃଦ୍ଧି ଦରକୁ ପ୍ରତ୍ୟାହାର କରିବାକୁ ଦାବି କରିଛି। ଦରବୃଦ୍ଧି ପ୍ରତିବାଦରେ ବାମପନ୍ଥୀ ସଂଗଠନ ପକ୍ଷରୁ 6 ଘଣ୍ଟିଆ ଓଡ଼ିଶା ବନ୍ଦ ପାଳନ କରାଯାଇଛି।
ମୁଁ Suryakant Jena, Paradip Industrial Workers Union secretary, ଆମର ମାର୍କ୍ସବାଦ କମ୍ୟୁନିଷ୍ଟ ପାର୍ଟି ମେମ୍ବର। ଆଜି ଆପଣମାନେ ଜାଣିଥିବେ, ରାଜ୍ୟସ୍ତରରେ 6 ଘଣ୍ଟିଆ ଧର୍ମଘଟ ଚାଲିଛି। ପାରାଦୀପରେ ମଧ୍ୟ ମାର୍କ୍ସବାଦ କମ୍ୟୁନିଷ୍ଟ ପାର୍ଟି ଏବଂ ତା'ର ସଂଗଠନ CITU ତରଫରୁ ଆମେ ଏ ଜାଗାରେ ଧର୍ମଘଟ କରୁଛୁ। ସରକାରଙ୍କର ଯେଉଁ ଶ୍ରମିକ ମାରଣା ନୀତି, ଯେଉଁ ଜନବିରୋଧୀ ନୀତି, ଶ୍ରମିକର ତଣ୍ଟିକଟା ନୀତି ବିରୁଦ୍ଧରେ ଆଜିର ଏ ଧର୍ମଘଟ। ବିଶେଷ କରିକି ଡିଜେଲ, ପେଟ୍ରୋଲ, ଇନ୍ଧନ ଗ୍ୟାସର ଯେଉଁ ପ୍ରକାର ଦର ବୃଦ୍ଧି ହେବା ସକାଶେ ଆଜି ସାରା ଜନଜୀବନ, ସାରା ରାଜ୍ୟବାସୀ, ସାରା ଭାରତବାସୀ ଅସ୍ତବ୍ୟସ୍ତ ହୋଇପଡ଼ିଲେଣି। ଡିଜେଲ ପେଟ୍ରୋଲର ଦର ବୃଦ୍ଧି ହେବା ଫଳରେ ସରକାର ସବୁ ଜିନିଷର ଦର ବୃଦ୍ଧି କରୁଛନ୍ତି, ବିଶେଷ କରିକି ଡିଜେଲ ପେଟ୍ରୋଲର ଦର ବୃଦ୍ଧି କରୁଛନ୍ତି। ଆଜିର ଏ ଧର୍ମଘଟ ହେଉଛି ଡିଜେଲ, ପେଟ୍ରୋଲ ଏବଂ ଇନ୍ଧନ ଗ୍ୟାସର ଦର ବୃଦ୍ଧିକୁ ବିରୋଧ କରି। ତେଣୁ କୋଭିଡ଼ ମହାମାରୀ ସମୟରେ ଶ୍ରମିକମାନେ ତାଙ୍କର କାମ ହରାଇବା ସମୟରେ, ରୋଜଗାର ହରାଇବା ସମୟରେ ସରକାର ଜିନିଷପତ୍ରର ଦର ବୃଦ୍ଧି କରୁଛନ୍ତି, ଯାହାକି ଶ୍ରମିକମାନଙ୍କୁ ସିଧାସଳଖ ଭାବରେ ଲୁଟ୍ କରୁଛନ୍ତି। ଆମେ ଆଜି ପ୍ରତିବାଦ କରୁଛୁ, ସବୁ ଜିନିଷର GST tax ଦେବା ସମୟରେ ଡିଜେଲ ପେଟ୍ରୋଲର GST କାହିଁକି ନିଆଗଲା ନାହିଁ? ଡିଜେଲ ପେଟ୍ରୋଲକୁ GSTର ଅନ୍ତର୍ଭୁକ୍ତ କରାଯାଉ ଏବଂ ପରିବହନ କ୍ଷେତ୍ରରେ ଯେଉଁ ଶ୍ରମିକମାନେ କାମ କରୁଛନ୍ତି, ସମସ୍ତ ପରିବହନ ଶ୍ରମିକମାନଙ୍କୁ ଚିହ୍ନଟ କରି ମାସିକ 7500 ଟଙ୍କା ଲେଖାଏଁ ତାଙ୍କୁ ଯୋଗାଇ ଦିଆଯାଉ ଏବଂ ସମସ୍ତ କୋଭିଡ଼ ମହାମାରୀ ରୋଗୀଙ୍କୁ ମାଗଣା ଚିକିତ୍ସା କରିବା ପାଇଁ ଆମର ହେଉଛି ଆଜିର ଏ ବିକ୍ଷୋଭର ପ୍ରଥମ ଲକ୍ଷ୍ୟ। ବିଶେଷ କରିକି ଆମେ ଡିଜେଲ ପେଟ୍ରୋଲର ଦର କିଭଳି କମ୍ କରାଯିବ, ଏ ପ୍ରତିବାଦ ଆମର ଏ ଧର୍ମଘଟ ପାରାଦୀପରେ ଆଜି ସେଥିପାଇଁ କରାଯାଉଛି। ଆଗାମୀ ଦିନରେ ଯଦି ସରକାର ଏ ଧର୍ମଘଟର ଯାହା ଆମର ଦାବି ରହିଛି, ସରକାର ଯଦି ଏ ଧର୍ମ ଦାବି ନ ଶୁଣନ୍ତି, ଏ ଧର୍ମଘଟ ଆହୁରି ବ୍ୟାପକ ହେବ ଏବଂ ଆହୁରି ତୀବ୍ରତର ହେବ, ଆହୁରି ଜୋରଦାର ହେବ। ଆଜି ଯେଉଁ 6 ଘଣ୍ଟିଆ ଚାଲିଛି, ସେଟା 12 ଘଣ୍ଟିଆ ହେଇପାରେ, 24 ଘଣ୍ଟିଆ ବି ହେଇପାରେ, ଅର୍ଥାତ୍ ଅନିର୍ଦ୍ଦିଷ୍ଟ କାଳ ପାଇଁ ବି ହେଇପାରେ।
ପ୍ରତି ଜିଲ୍ଲାରେ ଦଳ ତରଫରୁ ଷ୍ଟ୍ରାଇକ୍ ହେଉଥିଲା। ପାରାଦୀପରେ ଆପଣମାନେ ଶୋଇଥିଲେ। ଗୋଟେ ନ୍ୟୁଜ୍ ଆଉଛି, ପାରାଦୀପରେ ଶୋଇଥିଲା କହୁଛି। ପେଟ୍ରୋଲ ଦର ବୃଦ୍ଧି ପାଇଁ ଆପଣମାନେ ଆଜି ଉଠିଲେ କ'ଣ ପାଇଁ?
ଆଜି ତ କୋଭିଡ଼ ବର୍ତ୍ତମାନ ସରକାରଙ୍କର ଗୋଟେ ଗାଇଡ଼ଲାଇନ୍ ଚାଲିଛି, ସଟ୍ଡାଉନ୍ ଲକଡାଉନ୍ ରହିଛି। ସେଇ ସ୍ଥିତି ଭିତରେ ଆମକୁ ଏ ପ୍ରତିବାଦ କରିବାକୁ ପଡ଼ୁଛି। ସରକାରଙ୍କର ଯେଉଁ ନୀତି, ଆମେମାନେ ସିଧାସଳଖ ଭାବରେ ପ୍ରତିରୋଧ କରିପାରିବାନି, ପ୍ରତିବାଦ ଜରୁର କରିପାରିବା। ଏଇଟା ହେଉଛି ଆମର ଗଣତନ୍ତ୍ର ଅଧିକାର। ତେଣୁ ଏ କୋଭିଡ଼ ମହାମାରୀ ସମୟରେ ସରକାରଙ୍କର ନିୟମଟାକୁ ଫେରି କୋଭିଡ଼ ନିୟମଟାକୁ ବି ମାନିବାକୁ ପଡ଼ୁଛି। ସେଇ କୋଭିଡ଼ ନିୟମ ଗାଇଡ଼ଲାଇନ୍ ଭିତରେ ଆଜିର ଧର୍ମଘଟ କରାଯାଉଛି।
ଆପଣ ପାଇଁ ଜନସାଧାରଣର ହଇରାଣ ହୁଅନ୍ତୁ, ଗାଡ଼ି ଏତେ ଏତେ ଲାଇନ୍ରେ ଲାଗିଛି ଗାଡ଼ି ଗୁଡ଼ା, ଆପଣ ଲୋକ ଜନସାଧାରଣ ଆପଣ
ଜନସାଧାରଣ ହଇରାଣ ଆଜିର ଏ ଧର୍ମଘଟ ପାଇଁ ହେଉଛନ୍ତି, ଯଦିଓ ଜନସାଧାରଣଙ୍କ ଘରେ ଖାଇବା ପାଇଁ ନାହିଁ। ଏ ପ୍ରଭାବ ଜନସାଧାରଣ ବୁଝିପାରୁଛନ୍ତି। ସରକାରଙ୍କର ଏଇ ଯେଉଁ ଶ୍ରମିକ ମାରଣା ନୀତି, ଜନବିରୋଧୀ ନୀତିକି ଜନସାଧାରଣ ଭଲ ଭାବରେ ବୁଝିପାରିଲେଣି। ଆମର ଭାରତ ସରକାର ଯେଉଁଭଳି ମିଛ ପ୍ରଲୋଭନ ଦେଖାଇ 14ରେ ନିର୍ବାଚନ ଜିତିଲା ପରେ କହିଥିଲେ ଯେ ମୁଁ 90 ଦିନ ଭିତରେ ଆଚ୍ଛା ଦିନ ଆଣିବି, ଏ ଆଚ୍ଛା ଦିନ ଚାଲିଛି, ଯାହା ଆପଣମାନେ ଅନୁଭବ କରୁଥିବେ। ଜନସାଧାରଣ ବଜାରକୁ ଯଦି ବ୍ୟାଗ୍ଟା ନେଇକି ଯାଉଛନ୍ତି, 1000 ଟଙ୍କା ନେଇକି ଗଲେ ତାଙ୍କର ବ୍ୟାଗ୍ ଫୁଲ୍ ହେଉନି, ତାଙ୍କର ରୋଜଗାର ନାହିଁ, ସେ ପଇସା କେଉଁଠୁ ଆଣିବେ, ଖାଇବେ କେମିତି? ତାଙ୍କର ତେଲ ଲୁଣର ସଂସାର ଉଜୁଡ଼ି ଯିବାକୁ ବସିଲାଣି। ଇଏ ହେଉଛି ସରକାରଙ୍କର ନୀତି। ଆପଣମାନେ ବିଚାର କରନ୍ତୁ, କୋଭିଡ଼ ମହାମାରୀ ସମୟରେ ଆମ ମୋର ମିଡ଼ିଆ ବନ୍ଧୁମାନେ ଯେଉଁଭଳି ନିଜର ଜୀବନକୁ ପାଣି ଛଡ଼େଇ ରାସ୍ତା ବୁଲି, ଗଳି ବୁଲି, ବଜାର ବୁଲି ଲୋକମାନଙ୍କର ସୁବିଧା ସୁଯୋଗ, ଲୋକମାନଙ୍କୁ ସଚେତନ କରିବା ପାଇଁ, ଜାଗ୍ରତ କରିବା ପାଇଁ ଯେଉଁଭଳି ଭାବରେ ପରିଶ୍ରମ କରିଥିଲେ, ଆଜି ସରକାର ତାଙ୍କ ପାଇଁ କିଛି କରିଛନ୍ତି? କିଛି କରିନାହାନ୍ତି। ମୋର ପୁଲିସ ବନ୍ଧୁମାନେ ଯେଉଁଭଳି ସଚେତନ କରିଥିଲେ କୋଭିଡ଼ ମହାମାରୀ ସମୟରେ, ସରକାର ତାଙ୍କ ପାଇଁ କିଛି ବ୍ୟବସ୍ଥା କରିଛନ୍ତି ନା? କିନ୍ତୁ ନେତା, ମନ୍ତ୍ରୀ, MLA ଘରେ ବସିକିରି ସେ ତାଙ୍କର ଦରମା ନେଉଛନ୍ତି। କୌଣସି ମନ୍ତ୍ରୀ, MLA, ନେତା ସେ ତାଙ୍କର ଦରମାରୁ କିଛି ଅଂଶ କାହାକୁ ଦେଇଦେଇଛନ୍ତି? ଡକ୍ଟରମାନଙ୍କୁ ଦେଇଦେଇଛନ୍ତି ନା ଏଇ ମିଡ଼ିଆ ବନ୍ଧୁମାନଙ୍କୁ ଦେଇଛନ୍ତି ନା ପୁଲିସ ବନ୍ଧୁମାନଙ୍କୁ ଦେଇଛନ୍ତି? କରିନାହାନ୍ତି। ସେ ତାଙ୍କର ଦରମା ନିଶ୍ଚିନ୍ତ ପାଇବେ। କିନ୍ତୁ ଆମେ ଶ୍ରମିକ ଶ୍ରେଣୀ, ଦିନ ମଜୁରିଆ ଯଦି ରାସ୍ତାକୁ ଓହ୍ଲାଉଛେ, ଆମକୁ ସରକାର ପୁଲିସ ଲଗେଇକି ବାଡ଼େଇବ। ଆମେ ଆମର ପରିବାରକୁ ଭରଣ ପୋଷଣ କରିବା ପାଇଁ ଆମ ପାଖରେ କ୍ଷମତା ନାହିଁ, ବାଟ ନାହିଁ। ଏ ହେଉଛି ସରକାରଙ୍କର ନୀତି। ଏ ସରକାରଙ୍କର ଏଭଳି ନୀତିକୁ ଆଜି ବିରୋଧ କରୁଛୁ, ଆଜି ପ୍ରତିବାଦ କରୁଛୁ। ଆଗାମୀ ଦିନରେ ସରକାର ଯଦି ଏସବୁ ଜିନିଷର ପରିବର୍ତ୍ତନ ନ କରନ୍ତି, ଏ ଧର୍ମଘଟ ଆହୁରି ତୀବ୍ରତର ହେବ, ଆହୁରି ଜୋରଦାର।
ପାରାଦୀପରେ ଏହାର ପ୍ରଭାବ ଦେଖିବାକୁ ମିଳିଛି। ସକାଳ 6ଟାରୁ ମଧ୍ୟାହ୍ନ 12ଟା ପର୍ଯ୍ୟନ୍ତ 6 ଘଣ୍ଟିଆ ବନ୍ଦ ପାଳନ କରାଯାଇଥିଲା। ବନ୍ଦ ପାଳନ ମୋଟାମୋଟି ଶାନ୍ତିପୂର୍ଣ୍ଣ ରହିଥିଲା। ଏହି ବନ୍ଦ ପ୍ରଭାବରେ ଶତାଧିକ ଯାନବାହନ ଅଟକି ରହିଥିଲା।
ଜନସାଧାରଣ ମଧ୍ୟ ଏହି 6 ଘଣ୍ଟିଆ ବନ୍ଦକୁ ସମର୍ଥନ ଜଣାଇଥିଲେ। ବନ୍ଦ ପାଳନକୁ ଦୃଷ୍ଟିରେ ରଖି ପାରାଦୀପରେ ବ୍ୟାପକ ପୋଲିସ ମୁତୟନ କରାଯାଇଥିଲା। ପାରାଦୀପରୁ ସୁକାନ୍ତ ବରିଶାଲଙ୍କ ରିପୋର୍ଟ, ସତ୍ୟ ଖବର।